ପୋଲିସ ଏଏସ୍ଆଇ 5000 ଲାଞ୍ଚ ମାଗୁଛନ୍ତି। ଏମିତି ଗୋଟିଏ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି ଏବଂ କେସ୍ କ୍ଲୋଜ୍ କରିଦେବି, କୋର୍ଟ କଚେରୀ ଯିବାକୁ ପଡ଼ିବ ନାହିଁ, ଏମିତି କିଛି କହୁଛନ୍ତି ଏବଂ ଟଙ୍କା ମାଗୁଛନ୍ତି। 5000 ଟଙ୍କା ମାଗୁଥିବାର ଏ ଗୋଟିଏ ଭିଡ଼ିଓ ବର୍ତ୍ତମାନ ବେଶ ଭାଇରାଲ ହେଉଛି। ତେବେ ଧାମନଗର ଥାନାର ଯିଏ ଏଏସ୍ଆଇ ରହିଛନ୍ତି ଏଲ୍ କେ ପଟ୍ଟନାୟକ, ତାଙ୍କର ଏହି ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏବଂ ଧାମନଗର ଥାନା ଅନ୍ତର୍ଗତ ବାଘୁଆରୀ ଗ୍ରାମର ଭବାନୀ ଦାସ ଏବଂ ପ୍ରଶାନ୍ତ ବେହେରାଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏନେ ଉଭୟଙ୍କ ପକ୍ଷରୁ ଥାନାରେ ମଧ୍ୟ ଏତଲା ହୋଇଥିଲା। ପରବର୍ତ୍ତୀ ସମୟରେ ଉଭୟଙ୍କ ଭିତରେ ବୁଝାମଣା ହୋଇଯାଇଥିଲା, ସମାଧାନ ମଧ୍ୟ ହୋଇଥିଲା ଏବଂ 3 ତାରିଖ, ଗତ 3 ତାରିଖ ଥାନାରେ ଏକ ବୁଝାମଣା ପତ୍ର ମଧ୍ୟ ଦିଆଯାଇଥିଲା ଏବଂ କେସ୍ ନେଇଥିବା ଧାମନଗର ଯିଏ ଥାନାର ଏଏସ୍ଆଇ ରହିଛନ୍ତି ଏଲ୍ କେ ପଟ୍ଟନାୟକ, ସେ ଏହାର ଫାଇଦା ନେବା ପାଇଁ କିନ୍ତୁ ପରବର୍ତ୍ତୀ ସମୟରେ ଚେଷ୍ଟା କରିଥିଲେ। ପରଦିନ ସେ ଗ୍ରାମରକ୍ଷୀଙ୍କୁ ସାଙ୍ଗରେ ନେଇ ବାଘୁଆରୀ ଗାଁରେ ପହଞ୍ଚିଥିଲେ ଏବଂ ଗୋଟିଏ ଡାଏରୀ ଧରି ଗାଁର ଘର, ଜମିବାଡ଼ି କାହାର, କୋଉ ପଟେ କିଏ ରହୁଛି, ଏସବୁ ସେ ପଚାରି ବୁଝିଥିଲେ। ଶେଷରେ ପ୍ରଶାନ୍ତ ବେହେରାଙ୍କୁ 5000 ଟଙ୍କା ଦେଲେ ତାଙ୍କ ନାମରେ କୌଣସି କେସ୍ ହେବ ନାହିଁ କି ତାଙ୍କୁ କୋର୍ଟ କଚେରୀ ଯିବାକୁ ପଡ଼ିବ ନାହିଁ ବୋଲି ଏଏସ୍ଆଇ କହିଥିବା ଅଭିଯୋଗ ହୋଇଛି। ଇଏ ଯେଉଁ ଭିଡ଼ିଓଟି ଆମେ ଦେଖୁଥିଲେ, ସେଇ ଭିଡ଼ିଓରେ ସେ ସବୁ କଥା ସେ କହୁଥିବାର ମଧ୍ୟ ରେକର୍ଡ ହୋଇଛି। ଭାଇରାଲ ହେଉଛି ବର୍ତ୍ତମାନ ଏ ଭିଡ଼ିଓଟି। ଏ ଘଟଣାରେ ତଦନ୍ତ କରାଯିବା ସହିତ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୋଧରେ ନେବା ପାଇଁ ବର୍ତ୍ତମାନ ଦାବି କରିଛନ୍ତି ଲୋକ। କାହିଁକିନା ସେ ଯେତେବେଳେ ସମାଧାନ ହୋଇସାରିଥିଲା, ରଫାଦଫା ହୋଇସାରିଥିଲା, ତା ପରବର୍ତ୍ତୀ ସମୟରେ ସେ କାହିଁକି ସେ ଗ୍ରାମରକ୍ଷୀଙ୍କୁ ସାଙ୍ଗରେ ନେଇ ଯାଇଥିଲେ ଏବଂ ସେଠି ଟଙ୍କା ମାଗିଥିଲେ, ଏହାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କ'ଣ କହିଛନ୍ତି ସେ ପୋଲିସ ଏସ୍ଆଇ ଜଣକ, ଆପଣ ଶୁଣନ୍ତୁ।
ଲୋକ ଆଉ କଣ ଆଉ କଣ?
ଆଉ କିଛି କଣ? ସବୁଠୁ କମରେ ମୁଁ କହୁଛି। ତୁ ଏଇକ୍ଷିଣା ଦୌଡ଼ିବୁ ନା କଚେରୀ ମଚେରୀ ହେନା ତେନା ଯେତେ ଥର ଆସିବ ତୋ କତିକି ସମନ ଆସିବ। ଯିବୁ ଦୌଡ଼ିବୁ, ସେତେ ଯାହା ଖର୍ଚ୍ଚ ହେବ।
ଠିକ୍ ଅଛି, ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ବାବାଜୀ ପାଢ଼ୀ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ବାବାଜୀ, ଏ ପୋଲିସ ଏସ୍ଆଇଙ୍କର ପୁରା ବାର୍ତ୍ତାଳାପ ରେକର୍ଡ ହୋଇଛି ଏବଂ ଏହା ବର୍ତ୍ତମାନ ଭାଇରାଲ ହେଉଛି। ଘଟଣା ସାମ୍ନାକୁ ଆସିବା ପରେ ତାଙ୍କର କ'ଣ ପ୍ରତିକ୍ରିୟା ହସ୍ତଗତ ହୋଇପାରିଛି କି, କ'ଣ କହୁଛନ୍ତି ସେ?
ଦେଖନ୍ତୁ, ଯୋଉ ଧାମନଗର ଥାନା ଅଧୀନସ୍ଥ ଯୋଉ ବାଘୁଆରୀ ଗାଁ ରହିଛି ଏବଂ ସେ ବାଘୁଆରୀ ଗାଁ ନିକଟରେ ଏକ ବଜାର ରହିଛି, ଯୋଉ ବଜାରରେ ଯୋଉ ପ୍ରଶାନ୍ତ ବେହେରା ନାମକ ସେ ଏକ ଦୋକାନ ଖୋଲିଥିଲେ ଏବଂ ସେ ଦୋକାନକୁ ନେଇ ଯୋଉ ଭବାନୀ ଦାସ, ସେଇ ଗାଁର ଜଣେ ଭବାନୀ ଦାସ ଯୋଉ ମହିଳା ବୋଲି, ସେ ତାଙ୍କ ସହିତ ବିବାଦ ହୋଇଥିଲା ଏବଂ ସେ ଯୋଉ ଜାଗା ବାଡ଼ି ନେଇକି ଏବଂ ଦୋକାନ କୋଉ ସ୍ଥାନରେ ହବ ଏବଂ କୋଉ ସ୍ଥାନ ନ ହବ, ଉଭୟଙ୍କ ଯୋଉ ଦୁଇ ଗୋଟି ପରିବାର ମଧ୍ୟ ଯୋଉ ଝଗଡ଼ା ହେବାରୁ ସେ ଉଭୟ ଧାମନଗର ଥାନାର ଦ୍ୱାରସ୍ଥ ହେଇଥିଲେ ଏବଂ ଅଭିଯୋଗ କରିଥିଲେ। ଏବଂ ଅଭିଯୋଗ ମୂଳେ ଯୋଉ ଯେତେବେଳେ ଆମର ଧାମନଗର ଉଭୟ ପହଞ୍ଚିଥିଲେ, ସେଠାରେ ଯୋଉ ଏଲ୍ କେ ପଟ୍ଟନାୟକ ଅଛନ୍ତି, ଯୋଉ ଧାମନଗର ଯୋଉ ଥାନାର ଯୋଉ ଅଧିକାରୀ ଜଣେ ଅଛନ୍ତି ଏଲ୍ କେ ପଟ୍ଟନାୟକ, ସେ ଉଭୟଙ୍କର ସମାଧାନ କରିଥିଲେ। କିନ୍ତୁ ସମାଧାନ ପରେ ଯଦି ପରଦିନ କହିବା ଯଦି ଏଲ୍ କେ ପଟ୍ଟନାୟକ ତାଙ୍କର ଯୋଉ ଗ୍ରାମରକ୍ଷୀ ନେଇ ସେ ସ୍ଥାନରେ ଯାଇ ପହଞ୍ଚିଲେ ଏବଂ ସେ ସ୍ଥାନରେ ପଚାରିଥିଲେ ଯେ କିଏ କିଏ କୋଉ ସ୍ଥାନରେ ଦୋକାନ କରୁଛି ଏବଂ କିଏ କାହାର ଜାଗା, ଏଭଳି କହିବା ସତ୍ତ୍ୱେ ସେ ସିଧାସଳଖ ପ୍ରଶାନ୍ତ ବେହେରାଙ୍କୁ 5000 ଟଙ୍କା ମାଗିଥିଲେ। ଏବଂ ଯଦି 5000 ଟଙ୍କା ମାଗିବା କଥା ସେ ପ୍ରଶାନ୍ତ ବେହେରା ମଧ୍ୟ ସ୍ୱୀକାର କରିଛନ୍ତି। ଅନ୍ୟପଟେ ଦେଖିବା, ଆମେ କିଛି ସମୟ ପୂର୍ବରୁ ଯୋଉ ଧାମନଗର ଅଛନ୍ତି ଏସଡିପିଓ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ଏସଡିପିଓ ମଧ୍ୟ କହିଛନ୍ତି ଯୋଉ ସାମାଜିକ ଗଣମାଧ୍ୟମରେ ଯେଭଳି ଭାବରେ ଘୁରି ବୁଲୁଛି ଏଲ୍ କେ ପଟ୍ଟନାୟକଙ୍କର ଯୋଉ ପଇସା ମାଗିବା ଘଟଣା ଯୋଉ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି, ସେଥିପାଇଁ ମଧ୍ୟ ସେମାନେ ତତ୍ପର ଅଛନ୍ତି, ସେଥିପାଇଁ ମଧ୍ୟ ତଦନ୍ତ ଚଳାଇଛନ୍ତି ଏବଂ ତାର ଯଦି ସ୍ପଷ୍ଟ ଜାଣନ୍ତି ଏବଂ ତଦନ୍ତ ଯଦି ସ୍ପଷ୍ଟ କରିବେ, ନିଶ୍ଚିତ ଭାବେ ଆକ୍ସନ ନେବାକୁ ମଧ୍ୟ ସୂଚନା ଦେଇଛନ୍ତି। ତ ଦେଖିବା ଯଦି ଅନ୍ୟପଟେ ଯଦି ଦେଖିବା, ଦୁଇ ଜଣଙ୍କ ମଧ୍ୟରେ ସେଇ ଥାନାର ସମାଧାନ ହେଇଥିଲା ଏବଂ ଥାନାର ସମାଧାନ ହେବା ପରେ ଉଭୟ ଦସ୍ତଖତ ମାରିଥିଲେ ଏବଂ ରଫାନାମା କରିଥିଲେ।
ବାବାଜୀ, ପୁରା ଘଟଣାକ୍ରମ ତ ଏବେ ସାମ୍ନାକୁ ଆସିଛି, ପର୍ଦ୍ଦାଫାଶ ହୋଇଯାଇଛି ଯେ ପ୍ରକୃତରେ ତାଙ୍କର ଏ କ'ଣ ରହିଥିଲା ଲକ୍ଷ୍ୟ ଏବଂ ସେ ଯାଇଥିଲେ କାହିଁକି, ସେ ସବୁ କଥା ସାମ୍ନାକୁ ଆସିଛି। କିନ୍ତୁ ଆଗକୁ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବାବାଜୀ ପାଢ଼ୀ ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।